ଭାରତ ଭିଏତନାମ ଘନିଷ୍ଠତା ବଢ଼ିବା ଦେଖି ବିବ୍ରତ କି ଚୀନ? ଭିଏତନାମ ସୀମା ନିକଟରେ ଚୀନ ନିଜର ଏକ surface to air missile base ସ୍ଥାପନ କରିଥିବା ଆଶଙ୍କା କରାଯାଉଛି। ଏହି କ୍ଷେପଣାସ୍ତ୍ର ଘାଟିର satellite image South China Sea News ନାମକ ଏକ ସଂସ୍ଥା ଟ୍ୱିଟ୍ କରିବା ପରେ ଚୀନର ଉଦ୍ଦେଶ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭିଏତନାମ ସୀମାଠାରୁ ମାତ୍ର 20 କିଲୋମିଟର ଦୂର ଗୁଆଙ୍ଗଜି ପ୍ରଦେଶରେ ଏହି ମିସାଇଲ୍ ବେସ୍ ତିଆରି ହୋଇଛି। ଏହାଠାରୁ ଅଳ୍ପ ଦୂରରେ ଏକ ହେଲିକପ୍ଟର ବେସ୍ ମଧ୍ୟ ତିଆରି ହୋଇଥିବା ଦେଖିବାକୁ ମିଳିଛି। ସାଟେଲାଇଟ୍ ଫଟୋରେ ରାଡାର, ଛଅଟି ଲଞ୍ଚର ଏବଂ ଗୋଟିଏ ମିଲିଟାରୀ ରନୱେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ସବୁର ସତ୍ୟାସତ୍ୟ ଯାଞ୍ଚ କରାଯିବ ବୋଲି କହିଛନ୍ତି ଭିଏତନାମ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର। ସେପଟେ ଭାରତ ସହିତ ଘନିଷ୍ଠତା ବଢ଼ାଉଥିବାରୁ ଭିଏତନାମକୁ ଡରାଇବାକୁ ଚୀନ ଏଭଳି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ଭିଏତନାମ ଭାରତଠାରୁ ସୁପରସୋନିକ୍ ବ୍ରହ୍ମୋସ ମିସାଇଲ୍ କିଣିବା ପାଇଁ ପ୍ରସ୍ତାବ ଦେଇଛି, ଯାହାକୁ ଭାରତ ପକ୍ଷରୁ ଏଯାଏଁ ସବୁଜ ସଂକେତ ଦିଆଯାଇ ନାହିଁ। ଭାରତଠାରୁ ଭିଏତନାମ 12ଟି ହାଇ ସ୍ପିଡ୍ ପେଟ୍ରୋଲ ସିପ୍ ମଧ୍ୟ କିଣୁଛି। ତେଣୁ ଏସବୁ ଚୀନକୁ ଅସହ୍ୟ ହେଉଥିବା ଆଶଙ୍କା କରାଯାଉଛି।